ଚୌଦ୍ୱାର ସ୍ୱାଭିମାନ ଯୁବକ ସଂଘର ସଭାପତି ରାଜନ କାଦ୍ରିଙ୍କର ନେତୃତ୍ୱରେ ପ୍ରଥମେ ଓଟିଏମ୍ କଲୋନୀ ନିକଟସ୍ଥ ଜାକୋବିନୀ ପଡ଼ିଆରୁ ଆରମ୍ଭ ହୋଇ ହାଉସିଂ ବୋର୍ଡ ମଧ୍ୟ ଦେଇ ଚୌଦ୍ୱାର ଗାନ୍ଧୀ ଛକ ନିକଟସ୍ଥ ଆମ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଚୌଦ୍ୱାର ମ୍ୟୁନିସିପାଲିଟି ଦେଇ ବିରୂପା ନିକଟସ୍ଥ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କଟକ ସହର ଅଭିମୁଖେ ଗତି କରିଥିଲୁ। ଏହାପରେ ଆମ୍ଭେ କଟକ ସ୍ଥିତ କଟକଚଣ୍ଡୀ ମାଙ୍କ ନିକଟରେ ପହଞ୍ଚି ସେଠାରେ ଉପସ୍ଥିତ ଥିବା ଗରିବ ଏବଂ ଅସହାୟ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲୁ। ଏହାପରେ ଆମ ଫାଉଣ୍ଡେସନ କଟକ ପ୍ରସିଦ୍ଧ ବାରବାଟୀ ଦୁର୍ଗ ମଧ୍ୟରେ ପରିଭ୍ରମଣ କରିବା ସହିତ କଟକ ରେଳ ଷ୍ଟେସନଠାରେ ଗରିବ ଏବଂ ଅସହାୟମାନଙ୍କୁ ଖାଦ୍ୟ ପ୍ରଦାନ କରିବା ସହ ଫେରିବା ରାସ୍ତାରେ ରେଭେନ୍ସା କଲେଜ ନିକଟସ୍ଥ ଅନେକ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଶେଷରେ ଚୌଦ୍ୱାର ସ୍ଥିତ ଡମଡ଼ମଣି ପୀଠଠାରୁ 7 କିଲୋମିଟର ଆଗକୁ ଏକ ଗାଁ ବଞ୍ଝିଆମା, ଯେଉଁଠି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକମାନେ ରାସ୍ତା, ଆଲୋକ, ବିଦ୍ୟୁତ, ପାନୀୟ ଜଳର ସୁବିଧା କୌଣସି ମାତ୍ରାରେ ପାଇପାରିନାହାନ୍ତି, ସେଭଳି ଦୁର୍ଗମ ଅଞ୍ଚଳକୁ ଯାଇ ସେଠାରେ ବସବାସ କରୁଥିବା 26 ଗୋଟି ପରିବାରଙ୍କୁ ଖାଦ୍ୟ ପ୍ରଦାନ କରିବା ସହିତ ତାଙ୍କ ସୁଖ ଦୁଃଖ ବୁଝିବା ସହ ସାହାଯ୍ୟ ରାଶି ପ୍ରଦାନ କରି ଫେରିଥିଲୁ। ଦୁଃଖର ବିଷୟ ଆଶା କରୁଛୁ ଆଗକୁ ମଧ୍ୟ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରିବୁ ଏବଂ ସଫଳ ମଧ୍ୟ ହେବୁ। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣ।